ଏ ଅଗ୍ନିକାଣ୍ଡରେ ୪ଵଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ଗ୍ରାମର ଧୀରେନ ମଲ୍ଲିକଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଆଉ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ ପାଖ ପଡ଼ୋଶୀ। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଏବେ ଅମଳ ହୋଇ ଘରେ ଥିବା 40 କ୍ୱିଣ୍ଟାଲ ଧାନ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଗୁହାଳରେ ମଶାଙ୍କୁ ଦିଆଯାଇଥିବା ଧୂଆଁରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବଙ୍ଗାଳପୁର ଇଶାନ ଗାଁରେ ଅଗ୍ନିକାଣ୍ଡ ଘଟି ୪ଵଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ରହୁଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ହଠାତ୍ ଧୀରେନ ମଲ୍ଲିକଙ୍କ ଘରେ ନିଆଁ ଲାଗିଯାଇଥିଲା। ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗିଯାଇଥିଲେ ପାଖ ପଡ଼ିଶା ଏବଂ ସାଙ୍ଗସାଥୀମାନେ। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଅଗ୍ନିକାଣ୍ଡରେ ଅମଳ ହୋଇ ରହିଥିବା ଘରେ 40 କ୍ୱିଣ୍ଟାଲ ଧାନ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ରହୁଛି। ମଶା ଘୋଡ଼ାଇବା ପାଇଁ ଗୁହାଳରେ ଲଗାଯାଇଥିବା ମଶା ଧୂଆଁରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ବାଲେଶ୍ୱରରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବଙ୍ଗାଳପୁର ଇଶାନ ଗାଁରେ ଅଗ୍ନିକାଣ୍ଡ ଘଟି ୪ଵଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଗ୍ରାମର ଧୀରେନ ମଲ୍ଲିକର ଘରେ ହଠାତ୍ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ସମୟରେ ନିଆଁ ପୁରା ଘରକୁ ବ୍ୟାପି ଯାଇଥିଲା।
ଛାଡ଼, ତୁ କାନ୍ଦିକି ଆଉ କ'ଣ ହବ? ଛାଡ଼, ସେ କର୍ମ
ଖବର ପାଇ ଆଖପାଖ ଅଞ୍ଚଳର ଲୋକମାନେ ଆସି ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଆଉ ସେତେବେଳକୁ ଅମଳ ହୋଇ ଘରେ ରହିଥିବା 40 କ୍ୱିଣ୍ଟାଲରୁ ଅଧିକ ଧାନ ଏବଂ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଓ ସାମଗ୍ରୀ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ରହୁଛି।
ଛାଡ଼, ତୁ କାନ୍ଦିକି ଆଉ କ'ଣ ହବ? ଛାଡ଼, ସେ କର୍ମ
ନ୍ୟୁଜ୍ 18 ଓଡ଼ିଆରେ ଆପଣ ପ୍ରଥମ ଭିଜୁଆଲ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ବାଲେଶ୍ୱରରେ ଅଗ୍ନିକାଣ୍ଡ ଘଟି ଜଣେ ବ୍ୟକ୍ତିଙ୍କର ଘର ସମେତ ଗୁହାଳ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ମଶାଙ୍କୁ ଦିଆଯାଇଥିବା ଧୂଆଁରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି।
ଛାଡ଼, ତୁ କାନ୍ଦିକି ଆଉ କ'ଣ ହବ? ଛାଡ଼, ସେ କର୍ମ
ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ବାଲେଶ୍ୱର ସିମୁଳିଆର ଇଶାନ ଗାଁରେ ଭୟଙ୍କର ଅଗ୍ନିକାଣ୍ଡର ଖବର ସାମ୍ନାକୁ ଯେତେବେଳେ ଆସିଥିଲା, ଜଣାପଡ଼ିଥିଲା ଯେ ଘର ଭିତରେ ଯେଉଁ ଚାଷୀ ଜଣକ ରହିଥିଲେ ସେ 40 କ୍ୱିଣ୍ଟାଲରୁ ଅଧିକ ଧାନ ଅମଳ କରି ଘର ଭିତରେ ସାଇତି ରଖିଥିଲେ।
ଛାଡ଼, ତୁ କାନ୍ଦିକି ଆଉ କ'ଣ ହବ? ଛାଡ଼, ସେ କର୍ମ
ପରବର୍ତ୍ତୀ ସମୟରେ ସେ ଅଗ୍ନିକାଣ୍ଡରେ ମଧ୍ୟ 40 କ୍ୱିଣ୍ଟାଲ ଅଧିକ ଧାନ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ରହୁଛି। ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ଘର କିଭଳି ହୁତୁ ହୁତୁ ହୋଇ ଜଳୁଛି ଏବଂ ଆଖପାଖର ଅଞ୍ଚଳ ଲୋକମାନେ ମଧ୍ୟ ପାଖ ପଡ଼ିଶା ଲୋକମାନେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଛାଡ଼, ତୁ କାନ୍ଦିକି ଆଉ କ'ଣ ହବ? ଛାଡ଼, ସେ କର୍ମ ଆଉ।
କିନ୍ତୁ ନିଆଁର ପ୍ରଖରତା ଏତେ ଅଧିକ ଥିଲା ଯେ ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଏହା ସହିତ ଘର ଭିତରେ ରହିଥିବା 40 କ୍ୱିଣ୍ଟାଲରୁ ଅଧିକ ଧାନ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ରହୁଛି। ପ୍ରସଞ୍ଜିତ ଦାସ ରହିଛନ୍ତି ବାଲେଶ୍ୱର ପ୍ରତିନିଧି।
ଛାଡ଼, ତୁ କାନ୍ଦିକି ଆଉ କ'ଣ ହବ?
ପ୍ରସଞ୍ଜିତ, ଜାଣିବା ପାଇଁ ଚାହିଁବୁ ଯେ କେଉଁଭଳି ପରିସ୍ଥିତିରେ ଏ ଅଗ୍ନିକାଣ୍ଡ ଘଟିଲା ଏବଂ ଅଗ୍ନି ବିପନ୍ନଙ୍କର ସହାୟତା ପାଇଁ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ କିଛି ସାହାଯ୍ୟ ସହଯୋଗ କଲାଣି?
ଛାଡ଼, ସେ କର୍ମ
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ ଯେ ଗତକାଲି ବିଳମ୍ବିତ ରାତିରେ ସିମୁଳିଆ ଥାନା ମଙ୍ଗଳାପୁର ଯୋଉ ଇଶାନ ଗାଁ ରହିଛି, ସେଠାରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ତ ଆମେ କହିପାରିବା ଯୋଉଭଳି ଭାବେ ଗୁହାଳରେ ମଶାଙ୍କ ପାଇଁ ଯୋଉଭଳି ଧୂଆଁ ଦିଆଯାଉଥିଲା, ସେଇ ଧୂଆଁରୁ ଅଗ୍ନିକାଣ୍ଡ ହୋଇ ଚାରିପଖରା ଘର ପଡିଯିବା ସହିତ ଅନେକ ସମ୍ପତ୍ତି ମଧ୍ୟ ନଷ୍ଟ ହେଇଛି। ତା ସହିତ ଆମେ କହିପାରିବା ଯୋଉ 40 କ୍ୱିଣ୍ଟାଲ ଧାନ ରଖାଯାଇଥିଲା, ସିଏ ମଧ୍ୟ ପଡି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି, ଯାହାକୁ ନେଇକି ପରିବାର ଲୋକ, ସ୍ଥାନୀୟ ଅଞ୍ଚଳର ଯୋଉ ଗ୍ରାମବାସୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ୟାକୁ ନେଇକି ଆମେ କହିପାରିବା ଦମକଳ ବାହିନୀ ବିଳମ୍ବିତ ରାତିରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଅନେକ ସମ୍ପତ୍ତି ମଧ୍ୟ ନଷ୍ଟ ହେଇଛି। ତା ସହିତ ଚାରି ବଖରା ଘର ମଧ୍ୟ ପଡିଯାଇଛି। ତ ଆକୁ ନେଇକି ଆମେ କହିପାରିବା ଅଭିଯୋଗ ପାଇବା ପରେ ବର୍ତ୍ତମାନ ସମୟରେ ପ୍ରଶାସନ ତତ୍ପର ପ୍ରକାଶ କରିଛି ଏବଂ ତାକୁ ନେଇକି ଆମେ କହିପାରିବା ଯୋଉଭଳି ଭାବେ ଯୋଉ ସମ୍ପତ୍ତି ନଷ୍ଟ ହେଇଛି ଏବଂ ଘର ନଷ୍ଟ ହେଇଛି, କିଭଳି ଭାବେ କ୍ଷୟକ୍ଷତି ପାଇବେ ଯୋଉ ଲୋକ, ଯୋଉଙ୍କର ଧୀରେନ ମଲ୍ଲିକ ରହିଛନ୍ତି ମାଲିକ, ତାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ବଡ କଥା ହେଉଛି ଯୋଉଭଳି ଭାବେ ବିଳମ୍ବିତ ରାତିରେ ଧୀରେନ ମଲ୍ଲିକଙ୍କ ଘରେ ହଠାତ୍ ନିଆଁ ଲାଗି ଏଭଳି ସମ୍ପତ୍ତି ନଷ୍ଟ ହେଇଛି, ଘର ନଷ୍ଟ ହେଇଛି, ସେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡିଛନ୍ତି। ତାଙ୍କ ଘର ଯୋଉ ସଦସ୍ୟମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଏକ ପ୍ରକାର ଦୁଃଖରେ ଭାଙ୍ଗି ପଡିଛନ୍ତି। ତାକୁ ନେଇକି ବର୍ତ୍ତମାନ ପ୍ରଶାସନ ପକ୍ଷରୁ କିଭଳି ଭାବେ ତାଙ୍କ ପରିବାରକୁ ସାହାଯ୍ୟ ଦିଆଯିବ, ସେ ନେଇ ମଧ୍ୟ ଯତ୍ନବାନ ହେଇଛି ଅଧିକାରୀମାନେ।
ହଁ, ଏତେ ପ୍ରସଞ୍ଜିତ, କ୍ଷୟକ୍ଷତି ସମ୍ପର୍କରେ କ'ଣ ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ଯାହା ସୂଚନା ରହିଛି କି ଆପଣ ଯୋଉ କଥା କହୁଥିଲେ, ଗତକାଲି ବିଳମ୍ବିତ ରାତିରେ ଯୋଉ ଗୁହାଳ ରହିଛି ଧୀରେନ ମଲ୍ଲିକଙ୍କ, ସେ ଗୁହାଳରେ ମଶାଙ୍କ ପାଇଁ ଧୂଆଁ ଦିଆଯାଇଥିଲା। ଯାହା ଜଣାପଡିଛି, ସେମାନେ ଘର ପଛ ପାଖରେ ଥିବା ସମୟରେ ହଠାତ୍ ଧୂଆଁରୁ ଯାହା ଅନୁମାନ କରୁଛି ଏଭଳି ପ୍ରଥମେ ଅଗ୍ନିକାଣ୍ଡ ହେଇଛି ଏବଂ ଅଗ୍ନିକାଣ୍ଡ ଧୀରେ ଧୀରେ ବୃଦ୍ଧି ପାଇ ଯେଉଁଭଳି ଭାବେ ଘର ରହିଥିଲା, ଆଖପାଖ ଅଞ୍ଚଳ ଯୋଉ 4 ବଖରା ଘର ରହିଥିଲା, ସେ ଘରକୁ ନିଆଁ ବ୍ୟାପି ଯାଇ 4 ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳି ନଷ୍ଟ ହେଇଯାଇଥିଲା। ଏବଂ ବଡ କଥା ହେଉଛି ଯୋଉ ଅମଳ ସମୟରେ ଘର ନିକଟରେ ଥିଲା ଯୋଉ 40 କୁଇଣ୍ଟାଲ ପାଖାପାଖି ଧାନ, ସେଠାକୁ ମଧ୍ୟ ନିଆଁ ବ୍ୟାପି ସେ ସବୁ ଧାନ ଗୁଡ଼ିକ ନଷ୍ଟ ହେଇଯାଇଥିଲା। ତ ବର୍ତ୍ତମାନ ସମୟରେ ଘରେ ଯୋଉ ସାମଗ୍ରୀ ମଧ୍ୟ ରହିଥିଲା ସେଗୁଡ଼ିକ ମଧ୍ୟ ନଷ୍ଟ ହେଇଯାଇଛି। ଯାହା ଜଣାପଡୁଛି ଅନେକ ସାମଗ୍ରୀ ମଧ୍ୟ ନଷ୍ଟ ହେଇଛି। ତ ବର୍ତ୍ତମାନ ସମୟରେ ଯେହେତୁ ଅଧିକାରୀମାନେ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି, ବର୍ତ୍ତମାନ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ କେତେ ସମ୍ପୂର୍ଣ୍ଣ ଭାବେ ମୋଟ ସମ୍ପତ୍ତି ନଷ୍ଟ ହେଇଛି ତା ତଦନ୍ତ ପରେ ସ୍ପଷ୍ଟ ହେବ।
ତେବେ ଅଗ୍ନି ବିପନ୍ନଙ୍କୁ ସହାୟତା ପାଇଁ ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ କୌଣସି ସହୃଦୟ ବ୍ୟକ୍ତି ବା କୌଣସି ଜନପ୍ରତିନିଧି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପରିବାର ଲୋକଙ୍କ ସହିତ କିଛି ଆଲୋଚନା କରିଛନ୍ତି ଏବଂ ଆମେ ଆଶା କରିବା ପରବର୍ତ୍ତୀ ସମୟରେ ଅଗ୍ନି ବିପନ୍ନମାନଙ୍କୁ ଉଚିତ ସହାୟତା ମିଳିପାରୁ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆସ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ବାଲେଶ୍ୱରରୁ।